ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସାର ପାଇଁ ରାସ୍ତା ଅବରୋଧ କରିଥିଲେ ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲିରେ ଚାଷୀମାନେ ରାସ୍ତାରୋକ କରିଥିଲେ। ସାର ନ ମିଳିବାରୁ ଲ୍ୟାମ୍ପ ସମ୍ମୁଖରେ ଚାଷୀ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ମାଲକାନଗିରି ଜୟପୁର ମୁଖ୍ୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ସାର ନ ମିଳିବାରୁ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ସେପଟେ ବରଗଡ଼ ଜିଲ୍ଲାରେ ସାରର ମଧ୍ୟ କୃତ୍ରିମ ଅଭାବ ଦେଖାଦେଇଛି। ଲାଭଖୋର ବେପାରୀମାନେ ଚାଷୀଙ୍କଠାରୁ ଅମାନୁଷିକ ଭାବରେ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ଜୟ କିଷାନ ଆନ୍ଦୋଳନର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। କୃଷି ଅଧିକାରୀଙ୍କର କହିବା ଅନୁସାରେ ବରଗଡ଼ ଜିଲ୍ଲାରେ ଡିଏପି ପ୍ରାୟ 17,000 ଟନ୍ ଆବଶ୍ୟକତା ଥିବାବେଳେ ୟୁରିଆ 33,800 ଟନ୍ ଆବଶ୍ୟକ ରହିଛି। ବର୍ତ୍ତମାନ ସୁଦ୍ଧା 28,228 ଟନ୍ ସାର ଆସିସାରିଛି। ଏତେ ପରିମାଣର ସାର ଜିଲ୍ଲାକୁ ଆସିଥିଲେ ସୁଦ୍ଧା ଚାଷୀ କାହିଁକି ଲୁଟ୍ର ଶିକାର ହେଉଛନ୍ତି ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଛି ସଂଗଠନ। ଜିଲ୍ଲାରେ ସାର ବେପାରୀଙ୍କର ଗୋଦାମରେ ସାର ମହଜୁଦ ଅଛି। ସମ୍ପୃକ୍ତ ଗୋଦାମଗୁଡ଼ିକୁ ଯାଞ୍ଚ କରାଯାଉ ବୋଲି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବି କରାଯାଇଛି। ଇଏ ହେଉଛି ପ୍ରତିବାଦ ଏବଂ ପ୍ରତିବାଦର ସ୍ୱର ଏବଂ ପ୍ରଶାସନର ପ୍ରତିଶ୍ରୁତି ପରେ ଯଦିଓ ଆନ୍ଦୋଳନ ହଟିଛି, କିନ୍ତୁ ଅସନ୍ତୋଷ ଅଛି ଲୋକଙ୍କ ଭିତରେ।
ୟୁରିଆର ଦର ବସ୍ତା ପିଛା ଯେତେବେଳେ 266 ଟଙ୍କା 50 ପଇସା, 500 ଟଙ୍କା ଉପରେ ପ୍ରାୟତଃ ଖୋଲା ବଜାରରେ ବିକ୍ରି ହେଉଛି। ଡିଏପିର ଦାମ 1350 ଟଙ୍କା ହେଲା ବେଲକେ 1700 1800 ଟଙ୍କାରେ ବିକ୍ରି ହେଉଛି। ଯଥେଷ୍ଟ ପରିମାଣରେ ଇ ୟୁରିଆ, ଡିଏପି ଏସବୁ ସାର ଯୋଗାଇ ଦିଆଯାଉ, ଯେନ୍ତାକି ଚାଷୀମାନେ ଶୋଷଣର ଶିକାର ନା ହେବେ। ଦାବିକେ ନେଇକରି ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଗୋଟେ ପ୍ରତିନିଧି ଦଳ କଲେକ୍ଟରଙ୍କୁ ଭେଟି କରି ଆମର ଦାବି ଆଉ ଏ ସମସ୍ୟାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିଛୁ।
ବରଗଡ଼ ଜିଲ୍ଲାରେ ରିକ୍ୱାରମେଣ୍ଟ ୟୁରିଆର ତାମାନେ 33,800 ଟନ୍ ତାମାନେ ରିକ୍ୱାରମେଣ୍ଟ, କିନ୍ତୁ ଅବ ତକ୍ ତାମାନେ 28,228 ଟନ୍ ଆସି ସାରିଲାନ। ସେ ଭିତରୁ 16,000 କେବଳ ପ୍ୟାକ୍ସକି ଯାଇଛି। ତ 28,228 ଆସିଲା ସତ୍ତ୍ୱେ ବି ମାନେ ଅଧିକାଂଶ ଚାଷୀ ୟୁରିଆ ନୁହେଁ ପାନ୍ତେ। ଏପି ୟୁରିଆ ଇ ସାର୍ ଗଲା କେହିଁ?